Hello students, welcome back guys with a new video. My name is Jubal and welcome to Digital Study. So guys, ପୂର୍ବ ଭିଡ଼ିଓରେ ଆମେ କଭର କରିଥିଲେ ମିଶର ବା ଇଜିପ୍ସିଆନ ସିଭିଲାଇଜେସନ୍, ବଟ୍ ଏଇ ଭିଡ଼ିଓରେ ଆମେ କଭର କରିବା ହରପ୍ପାନ ସିଭିଲାଇଜେସନ୍ ବା ଇଣ୍ଡସ୍ ସିଭିଲାଇଜେସନ୍। ହରପ୍ପା ସଭ୍ୟତା ନାଇଲ୍ ନଦୀ କୂଳରେ ଗଢ଼ି ଉଠିଥିଲା ଏବଂ ଏହାର ଅନ୍ୟ ନାମ ହେଉଛି ଇଣ୍ଡସ୍ ସିଭିଲାଇଜେସନ୍। ଏହା ଖ୍ରୀଷ୍ଟପୂର୍ବ 2500 BC, ଖ୍ରୀଷ୍ଟପୂର୍ବ 2500 ବିସିରେ ଆରମ୍ଭ ହୋଇ 1750 ବିସିରେ ଶେଷ ହୋଇଯାଇଥିଲା। ଯେତେବେଳେ ହରପ୍ପା ସଭ୍ୟତା ଏକ୍ସକେଭେସନ୍ ହୋଇନଥିଲା ବା ଫାଉଣ୍ଡ ହୋଇନଥିଲା, ସେତେବେଳେ ବିଶ୍ୱର ସମସ୍ତ ନାଗରିକମାନେ ମାନୁଥିଲେ କି ବିଶ୍ୱରେ ମାତ୍ର ତିନୋଟି ସଭ୍ୟତା ଥିଲା, ତାହା ହେଉଛି ମିଶର ସଭ୍ୟତା, ମେସୋପୋଟାମିଆ ସଭ୍ୟତା ଏବଂ ଚାଇନିଜ ସଭ୍ୟତା। କିନ୍ତୁ ହରପ୍ପା ସଭ୍ୟତାର ପ୍ରତ୍ନତାତ୍ତ୍ୱିକ ଖନନ ସାରା ବିଶ୍ୱରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। ସେଇ ସଭ୍ୟତା ପ୍ରାଚୀନ ସଭ୍ୟତାରୁ ବହୁତ ଡେଭଲପ୍ ଥିଲା। ସେଇ ସଭ୍ୟତାର ଅଧିବାସୀମାନେ ଡେଭଲପଡ ଲାଇଫ୍ ମେଣ୍ଟେନ୍ କରୁଥିଲେ। କିନ୍ତୁ ହରପ୍ପା ସଭ୍ୟତାର ବହୁତ ଗୁଡ଼ିଏ କାରଣ ରହିଛି ତାହା କିପରି ବିଲୟ ହୋଇଥିଲା। ଅନେକ ଐତିହାସିକମାନେ ଭ୍ୟୁ ଦିଅନ୍ତି କି ଆର୍ଯ୍ୟମାନଙ୍କର ବାରମ୍ବାର ଆକ୍ରମଣ ଏବଂ ନାଇଲ ନଦୀରେ ବାରମ୍ବାର ବନ୍ୟା ଏହି ସଭ୍ୟତାର ବିନାଶ ଘଟାଇଛି। So let's start the topic. ଏବଂ ଏହି ଟପିକ୍ରେ ଆମେ ଡିସ୍କସ୍ କରିବା ସେମାନଙ୍କର ଲାଇଫଷ୍ଟାଇଲ୍, ସେମାନଙ୍କର କଲଚର, ସେମାନଙ୍କର ରିଲିଜିୟସ୍ ବିଲିଫ୍ସ, ଏହି ସଭ୍ୟତା କେଉଁଠୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା, ସେମାନେ କ'ଣ କ'ଣ ଇମ୍ପୋର୍ଟ କରୁଥିଲେ, ସେମାନେ କ'ଣ କ'ଣ ଏକ୍ସପୋର୍ଟ କରୁଥିଲେ। ମାନେ ପୁରାତନ ସଭ୍ୟତାଠାରୁ ଏହା ବହୁତ ଡେଭଲପ୍ ଥିଲା, କାରଣ ଏଠି ଇମ୍ପୋର୍ଟସ୍ ଏବଂ ଏକ୍ସପୋର୍ଟର କିଛି ପଦାର୍ଥ ମିଳିଥିଲା ଯେ ଯେତେବେଳେ ଆର୍କୋଲୋଜିକାଲ ଏକ୍ସକେଭେସନ୍ ହେଇଥିଲା। So let's start the topic. ଏହି ସଭ୍ୟତା 2500 ବିସିରେ ଫାଉଣ୍ଡ ହୋଇଥିଲା। ସେଇ ତିନି ଜଣ ଆର୍କୋଲୋଜିକାଲ ଏକ୍ସକେଭେଟର ହେଉଛନ୍ତି ସାର୍ ଜନ୍ ମାର୍ଶାଲ, ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାନୀ। ଏହା ଥିଲା ସମଗ୍ର ବିଶ୍ୱର ସବୁଠାରୁ ପ୍ରାଚୀନ ସଭ୍ୟତା, କାରଣ ଏହି ସଭ୍ୟତା ପ୍ରଥମେ ଏଇଟା ଏକ୍ସକେଭେସନ୍ ହୋଇନଥିଲା, କାରଣ ଏଇଟା ସବୁଠାରୁ ଲାଷ୍ଟରେ ଏକ୍ସକେଭେସନ୍ ହେଇଥିଲା। କିନ୍ତୁ ସମସ୍ତେ ମାନୁଥିଲେ ପ୍ରାଚୀନ ବିଶ୍ୱରେ ତିନୋଟି ସଭ୍ୟତା ଅଛି। ଏହା ଏକ୍ସକେଭେସନ୍ ହେଲା ପରେ ନାଇଁ ସମସ୍ତେ ଭାବିଲେ କି ଏହା ଆମରି ସଭ୍ୟତା ଭଳିଆ ଆଉ ଗୋଟେ ସଭ୍ୟତା ଅଛି ଯେଉଁଟାକି ଆମଠାରୁ ଡେଭଲପଡ ହୋଇଥିଲା। କାରଣ ସେଇ ସଭ୍ୟତାରେ ପ୍ରାଚୀନ ସଭ୍ୟତା ଯେଉଁ ଥିଲା ମେସୋପୋଟାମିଆ, ମିଶର, ଇଜିପ୍ଟ ସଭ୍ୟତା, ସରି ମେସୋପୋଟାମିଆ, ମିଶର ଆଉ ଚାଇନିଜ ସଭ୍ୟତା, ସେମାନେ ଯେତେବେଳେ ନିଜର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଯେତେବେଳେ ସେମାନେ ଚେଷ୍ଟା କଲେ, ସେତେବେଳେ ଏହି ଇଣ୍ଡସ୍ ସଭ୍ୟତା ଯେଉଁଟାକି ଇଣ୍ଡିଆ, ଇଣ୍ଡସ୍ ନାଁରେ ଇଣ୍ଡସ୍ ନଦୀ କୂଳରେ ଏହି ସଭ୍ୟତା ଗଢ଼ି ଉଠିଥିବାରୁ ଆମ ଦେଶ ନାଁ ଇଣ୍ଡିଆ ହେଇଛି। ଆମେମାନେ ଏହି ସଭ୍ୟତାର ଅଧିବାସୀ। ଯେହେତୁ ସେମାନେ ଯେତେବେଳେ ପ୍ରାଚୀନ ସଭ୍ୟତା ଯେତେବେଳେ ସେଇ ତିନିଟି ସଭ୍ୟତାର ଅଧିବାସୀମାନେ ନିଜର ନେସେସରି ନିଡ୍ସ କ'ଣ? ଫୁଡ୍, ଡ୍ରେସ୍, ସେଲ୍ଟର, ଖାଦ୍ୟ, ବସ୍ତ୍ର, ବାସଗୃହ, ଏହା ପୂରଣ କରିବା ପାଇଁ ଯେତେବେଳେ ସେମାନେ ସଂଘର୍ଷ କରିଥିଲେ, ସେତେବେଳେ ଆମେ କିନ୍ତୁ ଆମ ଇଣ୍ଡସ୍ ସିଭିଲାଇଜେସନ୍ ବହୁତ ଡେଭଲପଡ ହୋଇଯାଇଥିଲା। ଲାଇକ୍ ମାଞ୍ଚେଷ୍ଟର, ଯେଉଁ କିଛି ପ୍ରତ୍ନତାତ୍ତ୍ୱିକ ଏକ୍ସପର୍ଟ ମାନେ କହନ୍ତି ଏହି ସଭ୍ୟତା ଆଧୁନିକ ମାଞ୍ଚେଷ୍ଟର ସହର ପରି ଦେଖାଯାଉଥିଲା। ଆଧୁନିକ ମାଞ୍ଚେଷ୍ଟର ଯେମିତି ବର୍ତ୍ତମାନ ଡେଭଲପଡ ହୋଇଛି, ସେ ସମୟରେ ବି ଏହି ସଭ୍ୟତା ସେମିତି ଡେଭଲପଡ ହୋଇଥିଲା। ସେ ଯେତେବେଳେ ମୌଳିକ ଆବଶ୍ୟକତା ସେମାନେ ପୂରଣ ପାଇଁ ସଂଘର୍ଷ କରୁଥିଲେ ଜୀବନ ସହିତ, ସେତେବେଳେ ଆମେ ବହୁତ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ। ଲାଇକ୍ ବର୍ତ୍ତମାନ ଆମର ଯେମିତି ଲାଇଫଷ୍ଟାଇଲ୍, ଯେମିତି ଫୁଡ୍, ଡ୍ରେସ୍, ସେଲ୍ଟର ବର୍ତ୍ତମାନ ଆମ ପାଖରେ ଅଛି। ଆମ ପାଖରେ ଫୁଡ୍ ଅଛି, ଡ୍ରେସ୍ ଅଛି, ସେଲ୍ଟର ଅଛି। ବର୍ତ୍ତମାନ ଆମେ ଯେଉଁ ଲାଇଫଷ୍ଟାଇଲ୍ ବଞ୍ଚୁଛେ, ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍, ଡେଭଲପଡ ଲାଇଫଷ୍ଟାଇଲ୍, ସେଇଭଳିଆ ପ୍ରାଚୀନ ସମୟରେ ବି ଇଣ୍ଡସ୍ ସିଭିଲାଇଜେସନ୍ ଅଧିବାସୀମାନେ ବଞ୍ଚୁଥିଲେ। According to archaeological point of view ଏହି ସଭ୍ୟତାର ଅନେକ ନାମ ରହିଛି। ମୁଁ ପ୍ରଥମେ କହିଥିଲି ଏହି ସଭ୍ୟତାର ବହୁତ ଗୁଡ଼ିଏ ନାମ ରହିଛି, ଯେମିତି ହରପ୍ପାନ ସିଭିଲାଇଜେସନ୍, ଇଣ୍ଡସ୍ ସିଭିଲାଇଜେସନ୍ ଆଉ ଇଣ୍ଡୋ ସରସ୍ୱତୀ ସିଭିଲାଇଜେସନ୍ ଇତ୍ୟାଦି। ଇଣ୍ଡସ୍ ନଦୀ କୂଳରେ ଆମ ସଭ୍ୟତା ଗଢ଼ି ଉଠିଥିବାରୁ ଆମ ଦେଶର ନାମ ଇଣ୍ଡିଆ ହେଇଛି। ଏଇଟା ମୋଷ୍ଟ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଏକ୍ଜାମରେ ବି ଆସିପାରେ, ଫାର୍ଷ୍ଟ ଇୟର ଏକ୍ଜାମରେ। ଆମ ଦେଶ ନାଁ ଇଣ୍ଡିଆ କାହିଁକି ହୋଇଥିଲା? ଡ୍ୟାସ୍ ପୂରଣ ବି ଆସିପାରେ, ଅପସନ୍ରେ ବି ଆସିପାରେ, ଫିଲ୍ ଇନ୍ the ବ୍ଲାଙ୍କ୍ସରେ ବି ଆସିପାରେ। ଏହି ସଭ୍ୟତା ପ୍ରାଚୀନ ବିଶ୍ୱର ଏକ ବିକାଶଶୀଳ ସଭ୍ୟତା ଥିଲା। Some historian pointed out that ଏହି ସଭ୍ୟତା ଆଧୁନିକ ମାଞ୍ଚେଷ୍ଟର ବି କମ୍ ନଥିଲା। ମୁଁ ବର୍ତ୍ତମାନ କହିଲି ଏହି ସଭ୍ୟତା ବର୍ତ୍ତମାନ ଯେଉଁ ମାଞ୍ଚେଷ୍ଟର ଦେଖାଯାଉଛି ତାଠାରୁ ବି ତାରି ଭଳିଆ ଥିଲା।
ଜନ୍ ମାର୍ଶାଲ ପ୍ରଥମେ ଇଣ୍ଡସ୍ ସିଭିଲାଇଜେସନ୍ ନାମରେ ଏହାକୁ ନାମକରଣ କରିଥିଲେ। ଜନ୍ ମାର୍ଶାଲ ଏହି ସଭ୍ୟତା ଯେତେବେଳେ ଏକ୍ସକେଭେସନ୍ ହେଇଥିଲା, ତାକୁ ପ୍ରଥମେ ଇଣ୍ଡସ୍ ସିଭିଲାଇଜେସନ୍ ନାମ ଜନ୍ ମାର୍ଶାଲ ଦେଇଥିଲେ। ଏହି ସଭ୍ୟତା ସିନ୍ଧ, ବେଲୁଚିସ୍ତାନ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜୁରାଟ, ୱେଷ୍ଟର୍ଣ୍ଣ ୟୁପି ଏବଂ ନର୍ଦର୍ନ ମହାରାଷ୍ଟ୍ରକୁ ନେଇ ବିସ୍ତୃତ ହୋଇଥିଲା। ଏହି ଅଞ୍ଚଳରେ ଏହି ସଭ୍ୟତାର ବିସ୍ତାର ଥିଲା ଏବଂ ଐତିହାସିକମାନେ ବିଶ୍ୱାସ କରନ୍ତି କି ଏହି ସଭ୍ୟତାର ମୁଖ୍ୟ ଭୂଖଣ୍ଡ ଥିଲା ହରପ୍ପା, ଘାଗର ଏବଂ ମହେଞ୍ଜୋଦାରୋ। ବର୍ତ୍ତମାନ ଯେଉଁ ଇଣ୍ଡସ୍ ସିଭିଲାଇଜେସନ୍ ବର୍ତ୍ତମାନ ଷ୍ଟେଟ୍ରେ, ବର୍ତ୍ତମାନ ଆମ ଦେଶରେ ମେନ୍ ମେନ୍ ଟାଉନ୍ ଅଛି, ଜଷ୍ଟ ଲାଇକ୍ ବାଙ୍ଗାଲୋର ମହାରାଷ୍ଟ୍ର ହଉ, କମର୍ସିଆଲ ଷ୍ଟେଟ୍ ହଉ, ମହାରାଷ୍ଟ୍ର ହଉ, ବାଙ୍ଗାଲୋର ହଉ, କର୍ଣ୍ଣାଟକା ହଉ, ଗୁଜୁରାଟ ହଉ, ଏସବୁ ମେନ୍ ମେନ୍ ଟାଉନ୍ ଥିଲା। ବର୍ତ୍ତମାନ ମେନ୍ ମେନ୍ ଟାଉନ୍ ଅଛି ଦେଶର। ସେମିତି ପ୍ରାଚୀନ ଆମ ଇଣ୍ଡସ୍ ସଭ୍ୟତାରେ ସେମାନଙ୍କର କିଛିଟା ମେନ୍ ମେନ୍ ଜାଗା ଥିଲା, ମେନ୍ ମେନ୍ ଟାଉନ୍ ଥିଲା, ଜଷ୍ଟ ଲାଇକ୍ ହରପ୍ପା, ଘାଗରା ଏବଂ ମହେଞ୍ଜୋଦାରୋ। ହରପ୍ପା ସଭ୍ୟତାର ଖନନ ଫଳରେ କେତେ ଗୁଡ଼ିଏ ପ୍ରତ୍ନତାତ୍ତ୍ୱିକ ପଦାର୍ଥ ତଥ୍ୟ ମିଳିଛି। ଚାଲ ତାକୁ ଡିସ୍କସ୍ କରିବା। ହରପ୍ପା ସାଇଟ୍ରୁ କ'ଣ କ'ଣ ମିଳିଛି? ଛଅଟା ଗ୍ରାନାରୀ ମିଳିଥିଲା। ଛଅଟା ଗ୍ରାନାରୀ କ'ଣ ବୁଝ? ଗ୍ରାନାରୀ କ'ଣ? ଗ୍ରାନାରୀ ହେଉଛି ଶସ୍ୟ ଭଣ୍ଡାର, ଯେଉଁଠି ଶସ୍ୟ, ବର୍ତ୍ତମାନ ଆମେ ଯାହାକୁ କୋଲ୍ଡ ଷ୍ଟୋର କହୁଛେ, ଯେଉଁଠି ଶସ୍ୟ ଦୀର୍ଘ ଦିନ ଧରି ଷ୍ଟୋର ହେଇ ରହେ, ଷ୍ଟୋର ରୁମ୍ ଯେଉଁଠି ଶସ୍ୟ ଦୀର୍ଘ ଦିନ ଧରି ଷ୍ଟୋର ହେଇ ରହେ, ଯେଉଁଟାକି ଆବଶ୍ୟକ ସମୟରେ ତାଙ୍କୁ ସେତେବେଳେ, କାରଣ ସେତେବେଳେ ନେଚର ଉପରେ ସବୁ ବିଶ୍ୱାସ କରୁଥିଲେ, ନେଚର ଉପରେ ସବୁ ଭରସା କରୁଥିଲେ। ଯଦି ନେଚର ଭଲ ଥିଲା, ଚାଷ ଭଲ ହେଉଥିଲା, ସେମାନେ ସେଇ ବର୍ଷର ତାଙ୍କ ଜୀବନ ଧାରା ଭଲକରି ଚାଲିଥିଲା। କିନ୍ତୁ ଯେଉଁ ବର୍ଷ ବନ୍ୟା ହେଇଯାଉଥିଲା, ସେମାନେ କ'ଣ କରୁଥିବେ? ସେଇଥିପାଇଁ ସେମାନେ ଗ୍ରାନାରୀ। ବର୍ତ୍ତମାନ ଆମେ ଯେମିତି ଲାଇଫଷ୍ଟାଇଲ୍ ବଞ୍ଚୁଛେ, ଆମ ଫ୍ୟୁଚରିଷ୍ଟିକ୍ ନେଇକିରି, ଧର ବର୍ତ୍ତମାନ ଆମେ ଯେଉଁ ମନି ଇନକମ୍ କରୁଛେ, ତାକୁ ସେଭିଂ କରୁଛେ, କାରଣ ଫ୍ୟୁଚରରେ ଧର ଆମେ ଯେଉଁ ଯେକୌଣସି କାମ କରେ, ସେଭିଂ କାହିଁ କରୁଛେ? ଫ୍ୟୁଚରକୁ ନେଇକିରି ସେଭିଂ କରୁଛେ। ଫ୍ୟୁଚରରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ସେ ସେଭିଙ୍ଗକୁ ଆମେ ତାକୁ ଇନଭେଷ୍ଟ କରିପାରିବା। ସେଥିପାଇଁ ଇକୋନୋମିକ୍ସରେ ଜଣେ ଅଛନ୍ତି, କ'ଣ ତାଙ୍କ ନାଁ ମୋର ମନେ ପଡ଼ୁନି, କିନ୍ତୁ ସିଏ କହିଥିଲେ, ବର୍ତ୍ତମାନର ସଞ୍ଚୟ ଭବିଷ୍ୟତର ଖର୍ଚ୍ଚ। ନେକ୍ସଟ ଭିଡ଼ିଓ ମୁଁ ପଲିଟିକାଲ ସାଇନ୍ସରେ ଆଣିବି। ସେକେଣ୍ଡ ଇୟରକୁ ଇକୋନୋମିକ୍ସ ପଢ଼ା ହେବ। ସେକେଣ୍ଡ ଇୟରକୁ ମୁଁ ଟ୍ରାଏ କରିବି ଇକୋନୋମିକ୍ସକୁ ଆଡ଼୍ କରିବା ପାଇଁ। ହିଷ୍ଟ୍ରି ପଢ଼େଇବି, ପଲିଟିକାଲ ସାଇନ୍ସ ପଢ଼େଇବି, ଇକୋନୋମିକ୍ସ ପଢ଼େଇବି ନେକ୍ସଟ ଇୟର +2 ସେକେଣ୍ଡ ଇୟରକୁ। ବର୍ତ୍ତମାନ ଏହା ପରେ ପଲିଟିକାଲ ସାଇନ୍ସ ଉପରେ ମୁଁ ଚାହୁଁଛି ଭିଡ଼ିଓ ବନେଇବା ପାଇଁ। ଦେନ୍ ଏଇଟା ସରିଲା ପରେ ମୁଁ ପଲିଟିକାଲ ସାଇନ୍ସରୁ କିଛି ପୁରେଇବି, ଦେନ୍ ହିଷ୍ଟ୍ରି କିଛି ପୁରେଇବି। ସୋ ସାଇଡ୍ this, Harappan ସାଇଡ଼୍ରୁ କ'ଣ ମିଳିଥିଲା? ଛଅଟା ଗ୍ରାନାରୀ। ଛଅଟା ଗ୍ରାନାରୀ ସେମାନେ ବର୍ତ୍ତମାନ ମୁଁ ଯେଉଁ କହିଲି ଫ୍ୟୁଚରିଷ୍ଟିକ୍ ହିଁ, ବର୍ତ୍ତମାନ ଯେମିତି ଆମେ ବଞ୍ଚୁଛେ, ସେଭିଂ କରୁଛେ ଏବଂ ସେଇ ସେଭିଙ୍ଗକୁ ଆମେ ଇନ୍ the future ଯଦି କିଛି ପ୍ରୋବ୍ଲେମ୍ ହେଲା ତାକୁ ଲଗେଇ ପାରୁଛେ। ସେ ସେମିତି ଫ୍ୟୁଚରିଷ୍ଟିକ୍ ହୋଇକିରି ଗ୍ରାନାରୀ ସେମାନେ ନିର୍ମାଣ କରୁଥିଲେ, କାରଣ ଶସ୍ୟକୁ ଷ୍ଟୋର କରିବା ପାଇଁ ଇନ୍ the futuristic ହେଇକିରି ସେମାନେ ବଞ୍ଚୁଥିଲେ। ୱାର୍କିଂ ଫ୍ଲୋର୍ ବି ମିଳିଛି, ଯେଉଁଠି ସେମାନେ କାମ କରୁଥିଲେ। ବିଭିନ୍ନ କମରା ମିଳିଛି, ଯେମିତି ବିଭିନ୍ନ କ୍ୱାର୍ଟର୍ସ ମିଳିଛି ସେମାନଙ୍କର, ଯେଉଁଠି ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ। ଯେମିତି ଆମର ଷ୍ଟୋର ରୁମ୍ ଅଛି, ହାର୍ଡ଼ୱେର୍ ସପ୍ ଅଛି, ଯେମିତି ଆମର ଗାଡ଼ି ରଖିବା ପାଇଁ ଗ୍ୟାରେଜ୍ ଅଛି, ସେମିତି କିଛି ରୁମ୍ସ ହରପ୍ପା ସାଇଟ୍ରୁ ମିଳିଛି। ସେମାନଙ୍କର ଭିର୍ଜିନ୍ ଗଡସେସ୍ ଥିଲେ, seal, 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 virgin goddesses ଥିଲେ ସେଇଟା। ସିଲ୍ କ'ଣ? ସିଲ୍ ଗୋଟେ ହେଉଛି ଯେମିତି ଆମ ମୁଦ୍ରାଲିପି, ସ୍ମୃତି ଫଳକ। ସ୍ମୃତି ଫଳକ କ'ଣ? ଯେମିତି ଗୋଟେ ପଥର ଉପରେ, ତାମ୍ରପାତ୍ର କି ପଥର ଉପରେ କିଛିଟା ଲେଖା ହେଇଥାଏ, କିଛିଟା ଚିତ୍ର ହେଇଥାଏ, ସେଇଟାକୁ ସିଲ୍ କହନ୍ତି। ମାନେ ସିଲ୍ ସେଇ ଭଳିଆ ଦେଖିବାକୁ, କିନ୍ତୁ ସେଇଟା ସିଲ୍ ନୁହଁ, ସେଇଟା ହେଉଛି ସ୍ମୃତି ଫଳକ। ସ୍ମୃତି ଫଳକ ନାହିଁ, ସ୍ମୃତି ଫଳକ ନୁହଁ, ମୁଦ୍ରାଲିପି। ଏମିତି ଗୋଟେ ପଥର ଉପରେ ଯେମିତି ଲେଖା ହେଉଛି, ବର୍ତ୍ତମାନ ପଥର ଉପରେ ଯେମିତି ସ୍ମୃତି ଫଳକ ଲେଖାଯାଏ, ସେମିତି ସିଲ୍ ଉପରେ ଗୋଟେ ସିଲ୍, ସେଇ ପ୍ରକାର ଧାତୁ, ସେଇ ପ୍ରକାର ଷ୍ଟୋନ୍, ଯାହା ଉପରେ ସେଇଟା ଲେଖା ହେଇଛି କି ଭିର୍ଜିନ୍ ଗଡସେସ୍ ତାଙ୍କର ଥିଲେ। Sand stone statue of male torso, ପୁରୁଷମାନଙ୍କର ସ୍ୟାଣ୍ଡ ଷ୍ଟୋନର ଷ୍ଟାଚୁ ମିଳିଥିଲା। ପୁରୁଷ ନର୍ତ୍ତକୀମାନଙ୍କର ପେଣ୍ଟେଡ୍ ଷ୍ଟାଚୁ ବି ମିଳିଥିଲା। ସେମାନଙ୍କର ଗଡେସେସ୍ ମାନଙ୍କର, ଠାକୁରାଣୀ ଯେଉଁଟା ଆମେ ଗଡ଼ କହିଲେ ଠାକୁର, ଗଡେସେସ୍ କହିଲେ ଠାକୁରାଣୀ, ଗଡେସେସ୍ଙ୍କର କାଦୁଅରେ ନିର୍ମିତ, କ୍ଲେ ନିର୍ମିତ ଫିଗର୍ସ ମିଳିଥିଲା। କାଠ ବାକ୍ସରୁ ସେ ବକ୍ସ ଗୋଟେ ଫାଉଣ୍ଡ ହେଇଥିଲା ହରପ୍ପା ସାଇଡ଼ରୁ।
ସେଥିରୁ ଗହମ ମିଳିଥିଲା, ବାର୍ଲି ମିଳିଥିଲା। ବାର୍ଲି ଏକ ପ୍ରକାର ଖାଦ୍ୟ, not like barley, this is called barley. Barley ମିଳିଥିଲା। ଦେନ୍ କପର ସ୍କେଲ୍ ମିଳିଥିଲା, କପରର କିଛି ନିର୍ମିତ ପଦାର୍ଥ ମିଳିଥିଲା, ବ୍ରୋଞ୍ଜ ନିର୍ମିତ ପଦାର୍ଥ ମିଳିଥିଲା, କପର ନିର୍ମିତ ମିରର ମିଳିଥିଲା, ଯେଉଁଟାକୁ ଆମେ କହୁଛେ ଆଇନା, କପର ନିର୍ମିତ ସେଇଟା ହେଇଥିଲା। ଭ୍ୟାନିଟି ବକ୍ସ ମିଳିଥିଲା, ଡାଇସ୍ ମିଳିଥିଲା। ଦେଖ କେତେ ଆଡ଼ଭାନ୍ସ ସେମାନେ ଥିଲେ। ବର୍ତ୍ତମାନ ଆମେ ଯଦି ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ବଞ୍ଚୁଛେ, ଡେଭଲପ୍ ଲାଇଫଷ୍ଟାଇଲ୍ ବଞ୍ଚୁଛେ, ଡେଭଲପ୍ କ'ଣ, ଡେଭଲପିଂ ଷ୍ଟେଜ୍ରେ ଆମ ଦେଶ ଅଛି, କିନ୍ତୁ ଆମେ ଡେଭଲପିଂ ଷ୍ଟେଜ୍ରେ ଅଛି, ଆମେ ଡେଭଲପ୍ ହେବାକୁ ଚାହୁଁଛେ। ଜଷ୍ଟ ଲାଇକ୍ that develop ହେବାରେ ବଞ୍ଚୁଛେ। ମାନେ ବର୍ତ୍ତମାନ ମଡ଼ର୍ଣ୍ଣ ସୋସାଇଟି ଯେମିତି ବଞ୍ଚୁଛି, ସେ ଆମେ ମଡ଼ର୍ଣ୍ଣ ସୋସାଇଟିରେ ଯେମିତି ଆମର ଲାଇଫଷ୍ଟାଇଲ୍ ରହୁଛି, ସେ ପ୍ରାଚୀନ ସମୟରେ ହରପ୍ପା ସଭ୍ୟତାର ଅଧିବାସୀମାନେ ମଧ୍ୟ ସେଇ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ। କାରଣ ଏତେ ସବୁ ଜିନିଷ, ଭ୍ୟାନିଟି ବକ୍ସ ମିଳିଛି, ଡାଇସ୍ ମିଳିଛି, ମିରର ମିଳିଛି, କପର ମିଳିଛି, ବିଭିନ୍ନ ପ୍ରକାର ଫାଉଣ୍ଡ ହେଇଛି ନା, ତାର ଏଥିରୁ କ'ଣ ମିଳୁଛି? ଏଥିରୁ ଜଣାପଡ଼ୁଛି ସେମାନେ ଅର୍ବାନ୍ ଲାଇଫଷ୍ଟାଇଲ୍ ବଞ୍ଚୁଥିଲେ, ସହରୀକରଣ ଲାଇଫଷ୍ଟାଇଲ୍। ଦେନ୍ ତାପରେ ଇଏଟା କିଛି ଥିଲା ହରପ୍ପା ସାଇଡ଼୍ର କିଛି ଯେଉଁ ସବୁ ଆର୍କୋଲୋଜିକାଲ ଫାଉଣ୍ଡ ହେଇଥିଲା, ପ୍ରତ୍ନତାତ୍ତ୍ୱିକ ଖନନରେ ଯାହା ସବୁ ମିଳିଥିଲା ହରପ୍ପା ସାଇଡ଼୍ରୁ, ତାହା ଆମେ ଡିସ୍କସ୍ କଲେ। ଦେନ୍ ମହେଞ୍ଜୋଦାରୋ ସାଇଡ଼୍ରୁ କ'ଣ କ'ଣ ମିଳିଥିଲା? କାରଣ ଏ ହରପ୍ପା, ଘାଗରା, ମହେଞ୍ଜୋଦାରୋ ଥିଲା ସେ ସଭ୍ୟତାର ମୁଖ୍ୟ ଜାଗା, ତିନି ତିନିଟି ମେନ୍ ଜାଗା। ଯେମିତି ମୁଁ କହିଲି ଆମ ଦେଶର ମୁଖ୍ୟ ଜାଗା ସବୁ ଅଛି, ଦିଲ୍ଲୀ ଅଛି, ବାଙ୍ଗାଲୋର ଅଛି, କର୍ଣ୍ଣାଟକ ଅଛି, ସେମିତି କିଛିଟା ମୁଖ୍ୟ ଜାଗା ସେ ସମୟରେ ବି ସେଇ ସଭ୍ୟତାର ଥିଲା। ସୋ ଚାଲ ମହେଞ୍ଜୋଦାରୋ ଡିସ୍କସ୍ କରିବା। ମହେଞ୍ଜୋଦାରୋରେ କ'ଣ କରିଥିଲା? ମହେଞ୍ଜୋଦାରୋରେ କ'ଣ କ'ଣ ଆର୍କୋଲୋଜିକାଲ ଏକ୍ସକେଭେସନରେ, ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ମହେଞ୍ଜୋଦାରୋରୁ କ'ଣ କ'ଣ ମିଳିଥିଲା? ମହେଞ୍ଜୋଦାରୋ ଫାଉଣ୍ଡ ହେଇଥିଲା ଗ୍ରେଟ୍ ଗ୍ରାନାରୀ। ହରପ୍ପାରେ ବି ଗ୍ରାନାରୀ ଥିଲା, ଏଠି ବି ଗ୍ରାନାରୀ ଅଛି। ହରପ୍ପାରେ ଛଅଟା ଛୋଟ ଛୋଟ ବୋଧେ ଗ୍ରାନାରୀ ଥିଲା, ଏଠି ଗ୍ରେଟ୍ ଗ୍ରାନାରୀ ମାନେ ବହୁତ ବଡ଼ ଗୋଟେ ଶସ୍ୟାଗାର ଥିଲା। ଗ୍ରେଟ୍ ବାଥ୍ ଥିଲା, ଯେମିତି ଆମର ସୁଇମିଂ ପୁଲ୍ ବର୍ତ୍ତମାନ ଅର୍ବାନ୍ ସୋସାଇଟିରେ ସବୁ ସୁଇମିଂ ପୁଲ୍ ନଥାଏ କି? ୟୁଏସ୍ ହଉ, ଜର୍ମାନୀ ହଉ, ଜାପାନ ହଉ, ସ୍ୱିଡେନ୍ ହଉ, ମାଲଡିଭ୍ସ ହଉ, ସେଠି ସବୁ ସୁଇମିଂ ପୁଲ୍ ଅଛି। ସେ ସମୟରେ ବି ଏହି ସଭ୍ୟତାର ଗ୍ରେଟ୍ ବାଥ୍ ଥିଲା, ଗୋଟେ ବଡ଼ ବାଥ୍, ବାଥରୁମ୍ ଯେଉଁ ଆମେ କହୁଛେ ଗାଧୁଆ ଘର, ସେମିତି ଗୋଟେ ବାଥ୍ ଥିଲା, ବଡ଼ ବାଥ୍, ଯେମିତି ସବୁ ଲୋକ ଗାଧେଇ ପାରୁଥିବେ। ଗୋଟେ ପୁଲ୍ ହେଇଥିବ, ଗୋଟେ ବାଥ୍ ଟବ୍ ଭଳିଆ ହେଇଥିବ, ସେଇଠି ସମସ୍ତେ ଗାଧୁଆ ପାଧୁଆ କରୁଥିଲେ। ଗ୍ରେଟ୍ ବାଥ୍ ଥିଲା। ଏହି ବାଥ୍ର ବି ଫିଚର୍ସ ଥିଲା, ମାନେ ଗୋଟେ ପଟେ ଏଣ୍ଟ୍ରି, ଗୋଟେ ପଟେ ପାଣି ହେଉଥିଲା, ଆଉ ଗୋଟେ ପଟେ ଏକ୍ଜିଷ୍ଟ ହେଉଥିଲା। ଗୋଟେ ପଟେ ପାଣି ପଶିବ, ଆଉ ଗୋଟେ ପଟେ ବାହାରିବ। ଥରେ ପଶିଲା, ଯେଉଁ ଲୋକମାନେ ଗାଧେଇଲେ ସେ ପାଣି ଦୂଷିତ ହେଇଗଲା, ସେ ଏଣ୍ଟ୍ରାନ୍ସ ହେଇଯିବ, ଏକ୍ଜିଷ୍ଟ ହେଇଯିବ, ସରି, ଏକ୍ଜିଷ୍ଟ ହେଇଯିବ। ଦେନ୍ ପୁଣି ନୂଆ ପାଣି ପଶିବ। ମାନେ ଜାଣିଥିବ କେତେ ମଡ଼ର୍ଣ୍ଣାଇଜ୍ ହେଇ ସେମାନେ ବଞ୍ଚୁଥିଲେ। ବର୍ତ୍ତମାନ ଆମେ ଯେଉଁ ସୋସାଇଟିରେ ବଞ୍ଚୁଛେ, ସେମାନେ ସେଇ ସୋସାଇଟିରେ ପ୍ରାଚୀନ ସମୟରେ ଏଇ ସୋସାଇଟିରେ ବି ବଞ୍ଚୁଥିଲେ। ଆମ ଇଣ୍ଡସ୍ ସିଭିଲାଇଜେସନ୍ ଅଧିବାସୀ ନାହିଁ ବହୁତ ଡେଭଲପ୍ ଥିଲେ, କାରଣ ଏମାନେ ଯେତେବେଳେ ମଡ଼ର୍ଣ୍ଣ ଲାଇଫଷ୍ଟାଇଲରେ ବଞ୍ଚୁଥିଲେ, ଚାଇନିଜ୍ ସିଭିଲାଇଜେସନ୍, ମେସୋପଟାମିଆ ଆଉ ମିଶର ସିଭିଲାଇଜେସନ୍ ସମସ୍ତେ ଷ୍ଟ୍ରଗଲ୍ କରୁଥିଲେ ବଞ୍ଚିବା ପାଇଁ, କିନ୍ତୁ ଆମେମାନେ ସବୁ ମଡ଼ର୍ଣ୍ଣାଇଜ୍ ଥିଲେ। We are very smart at that ancient time. Then assembly hall ଥିଲା, ଆସେମ୍ବଲି ହଲ୍ ଥିଲା, ସେମାନଙ୍କର ଗ୍ରୁପ୍ ଥିଲା, ଆସେମ୍ବଲି ହଲ୍ ଥିଲା। ପଶୁପତି ମହାଦେବ ଥିଲେ, ପ୍ରୋଟୋ ଶିବ ତାଙ୍କୁ କୁହାଯାଉଥିଲା, ଯେଉଁଟା ସିଲ୍ରୁ ମିଳିଛି, ସିଲ୍ରୁ କିଛି ଡାଟା ମିଳିଛି। ନର୍ତ୍ତକୀ, ମହିଳା ନର୍ତ୍ତକୀ ମାନଙ୍କର ନ୍ୟୁଡ୍ ଇମେଜ୍ ମିଳିଛି, ନ୍ୟୁଡ୍ର ବ୍ରୋଞ୍ଜ ଇମେଜ୍। ନ୍ୟୁଡ୍ କହିଲେ ଉଲଗ୍ନ, ଯେମିତି ମନ୍ଦିର ଆଗରେ ପ୍ରାଚୀନ କାଳରେ ମନ୍ଦିର ଆଗରେ ଉଲଗ୍ନ ଚିତ୍ର ସବୁ ହେଇଥିବ, କାରଣ ସେଇଟା ଡିଷ୍ଟ୍ରାକ୍ଟ ନ ହେବା ପାଇଁ। ଯଦି ତମେ ତାକୁ ଦେଖି ଡିଷ୍ଟ୍ରାକ୍ଟ ହେଇଯିବ, ତମ ଭିତରେ ଜାଣ ବୈଷୟିକ ଶିକ୍ଷା, ବୈଷୟିକ ଜୀବନର ଲାଳସା ଅଛି ବୈଷୟିକ ଜୀବନ। କିନ୍ତୁ ଆଧ୍ୟାତ୍ମିକରେ ଯଦି ତମେ ତାକୁ ଓଭର କମ୍ କରିଯିବ, ତାହେଲେ ଯାଇ ତମେ ଭଗବାନଙ୍କୁ ପାଇପାରିବ, ସ୍ପିରିଚୁଆଲିଟିରେ ତମେ ପାଦ ଦେଇପାରିବ। ସେଇଥିପାଇଁ ପ୍ରାଚୀନ ସମୟର ମନ୍ଦିର ଗୁଡ଼ିକରେ ଏଣ୍ଟ୍ରି ଆଗରୁ ନ୍ୟୁଡ୍ ଚିତ୍ର ସବୁ ଥାଏ, ମହିଳା ଆଉ ପୁରୁଷମାନଙ୍କର ଉଲଗ୍ନ ଚିତ୍ର ଥାଏ। ଦେନ୍ ତାପରେ ଆସୁଛି ଷ୍ଟାଚ୍ୟୁ ଅଫ୍ ପ୍ରିଷ୍ଟ, ପୂଜାରୀମାନଙ୍କର ଷ୍ଟାଚ୍ୟୁ ଥିଲା। ହ୍ୟୁମାନ୍ ସ୍କେଲିଟନ୍ସ ବି ସେ ଏଠୁ ମିଳାହେଇଛି, ମାନେ ଯୁଗଳ ମୂର୍ତ୍ତି ଆମେ ଯାହା କରୁଛେ, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଗୋଟେ, ସେମିତି ହ୍ୟୁମାନ୍ ସ୍କେଲିଟନ୍ର ଯୁଗଳ ମୂର୍ତ୍ତି ଏହି ମହେଞ୍ଜୋଦାରୋ ସାଇଡ଼ରୁ ମିଳିଥିଲା। ଏହି ସିଲ୍ ଉପରେ ପେଣ୍ଟେଡ଼ ନିର୍ମିତ ମାନେ ଚିତ୍ର, ଡେନି ଗୋଟେ ଗଡ଼ ଅଛି, ଡେନି ଗୋଟେ ଗଡ଼ ଥିଲେ ତାଙ୍କର, ସେଇ ଗଡ଼ଙ୍କର ଚିତ୍ର ସିଲ୍ରୁ ମିଳିଥିଲା। ଠାକୁରାଣୀଙ୍କର କ୍ଲେ ଫିଗର୍ସ ବି ମହେଞ୍ଜୋଦାରୋରୁ ମିଳିଥିଲା। କ୍ଲେ ଫିଗର୍ସ କହିଲେ କାଦୁଅରେ ନିର୍ମିତ କିଛିଟା କାଦୁଅରେ କ'ଣ ସେମାନେ କାଦୁଅରେ ସେଇ ଷ୍ଟାଚୁକୁ ନିର୍ମାଣ କରିକିରି, ସେଇ ଛୋଟ ମୂର୍ତ୍ତିକୁ ନିର୍ମାଣ କରି ପୋଡ଼ିକିରି ସେମାନେ ରଖୁଥିଲେ। କ୍ଲେ ଫିଗର୍ସ ମିଳିଥିଲା ଠାକୁରାଣୀଙ୍କର। ଓ ମୁଖ୍ୟ ଜିନିଷ କହିବାକୁ ମୁଁ ଭୁଲି ଯାଇଛି, ସେମାନେ ଘର ପୋଡ଼ା ଇଟାରେ ତିଆରି କରୁଥିଲେ। Wow, it's amazing. ବର୍ତ୍ତମାନ ଆମେ ଯେମିତି ପୋଡ଼ା ଇଟାରେ ଘର ତିଆରି କରୁଛେ, ସେମାନେ ସେମିତି ପୋଡ଼ା ଇଟାରେ ଘର ତିଆରି କରୁଥିଲେ। A fragrant of woven cotton. ସେମାନେ କଟନର ବି ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଥିଲେ କଟନରୁ। ବର୍ତ୍ତମାନ ଆମର କଟନ ଯେମିତି ୟୁଜ୍ ହେଇକରି ବିଭିନ୍ନ ପ୍ରକାର ସାର୍ଟ, ପ୍ୟାଣ୍ଟ, ଜ୍ୟାକେଟ୍ ସବୁ ଇଏ ହେଉଛି, ତିଆରି ହେଉଛି, ସେ ସମୟରେ ସେମାନେ ବି ସେମିତି ପ୍ରଡ୍ୟୁସ୍ କରୁଥିଲେ। ଦୁଇଟା ମେସୋପଟାମିଆ ଉପରେ ବି କିଛିଟା ସିଲ୍ସରୁ ମିଳିଛି। ଏହି ସଭ୍ୟତାର ମେସୋପଟାମିଆ ଉପରେ ବି କିଛିଟା ସିଲ୍ସ ମିଳିଛି। ବର୍ତ୍ତମାନ ଏଥିରୁ ଜଣାପଡ଼ୁଛି ମେସୋପଟାମିଆରେ ଇଣ୍ଡସ୍ ସହିତ କିଛି କନେକ୍ସନ୍ ଅଛି। କିଛି ମର୍ଚାଣ୍ଟ ସେମାନେ ବି ମେସୋପଟାମିଆରେ ଥିବେ, ଯେଉଁମାନେ କି ଏଠୁ ନିଜର ଆବଶ୍ୟକତା ପୂରଣ ପାଇଁ ନେଉଥିବେ କିଛି ଜିନିଷ। ସେମାନେ ଡାଇସ୍ ବି କରୁଥିଲେ। ଡାଇସ୍ ମାନେ କହିଲେ ଜୁଆ, ଯେମିତି ଚାଷ ବର୍ତ୍ତମାନ ଖେଳ ହେଉଛି, ସେଇ ସଭ୍ୟତାର ଲୋକମାନେ ବି ସେତେବେଳେ ଡାଇସ୍ ଖେଳୁଥିଲେ, ପଶା। ସେମାନେ ହଣ୍ଟିଂ କରୁଥିଲେ, ଫିସିଂ ବି କରୁଥିଲେ। ହଣ୍ଟିଂ କ'ଣ କରୁଥିଲେ? ହଣ୍ଟିଂରେ ସେମାନେ ମାଛ ଧରୁଥିଲେ, ଜଙ୍ଗଲ ପଶୁକୁ ମାରି ନିଜର ଜୀବନଯାପନ କରୁଥିଲେ। ହଣ୍ଟିଂ କରୁଥିଲେ, ଫିସିଂ ବି କରୁଥିଲେ, ଡାଇସ୍ ବି ଖେଳୁଥିଲେ। ମୁଁ ଯେମିତି କହିଲି, ବର୍ତ୍ତମାନ ଆମ ସୋସାଇଟି ବଞ୍ଚୁଛି, ବର୍ତ୍ତମାନ ଆମ ସୋସାଇଟି ଯେମିତି ଟାଉନ୍ ପ୍ଲାନିଂରେ ବଞ୍ଚୁଛି, ଟାଉନ୍ ସିଷ୍ଟମରେ, ସେମିତି ସେମାନଙ୍କର ବି ମେଜର ସିଟିଜ୍ ରହିଥିଲା। ସେମାନଙ୍କର ସିଟିଜ୍ର କ'ଣ କ'ଣ ଫିଚର୍ସ ଥିଲା, ଚାଲନ୍ତୁ ସେଗୁଡ଼ିକ ଡିସ୍କସ୍ କରିବା। ବର୍ତ୍ତମାନ ଆମ ସିଟିରେ ଯେମିତି ରୋଡ଼ କନେକ୍ସନ୍ ଅଛି, ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ଡ୍ରେନେଜ୍ ସିଷ୍ଟମ୍ ଅଛି, ସେମିତି ତାଙ୍କର କିଛିଟା ଥିଲା। ତ ଚାଲନ୍ତୁ ତାକୁ ଡିସ୍କସ୍ କରିବା। ସେମାନଙ୍କର ଫିଚର୍ସ କ'ଣ ଥିଲା? ସେଇ ମେଜର ସିଟିଜ୍ ମାନଙ୍କର ସିଷ୍ଟମେଟିକ୍ ଟାଉନ୍ ପ୍ଲାନିଂ ଥିଲା। ଅନ୍ the lines, ଗୋଟେ ଲାଇନ୍ରେ ସିଷ୍ଟମେଟିକ୍ ଟାଉନ୍ ପ୍ଲାନିଂ ହେଇଥିଲା, ଯେମିତି ୟୁଏସ୍ରେ ଅଛି, ଗ୍ରିଡ୍ ସିଷ୍ଟମ୍ ତାକୁ କୁହନ୍ତି। ସେଇ ସିଷ୍ଟମ୍ରେ ଟାଉନ୍ ସବୁ ନିର୍ମିତ ହେଉଥିଲା। ଏବଂ ଏହି ଟାଉନ୍ ନିର୍ମିତ କରିବା ପାଇଁ, ଏ ଯେଉଁ କନଷ୍ଟ୍ରକ୍ସନ୍ କରିବା ପାଇଁ, ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେମିତି କନଷ୍ଟ୍ରକ୍ସନ୍ କରିବା ପାଇଁ ସେମାନେ ପୋଡ଼ା ଇଟାର ସାହାଯ୍ୟ ନେଉଥିଲେ। ବର୍ତ୍ତମାନ ଆମ କନଷ୍ଟ୍ରକ୍ସନ୍ରେ ସିମେଣ୍ଟ ଇଟା ସବୁ ୟୁଜ୍ ହେଉଛି, କିନ୍ତୁ କିଛି କିଛି ବର୍ଷ ପୂର୍ବରୁ ଆମେ ବି ପୋଡ଼ା ଇଟା ୟୁଜ୍ କରୁଥିଲେ, ସେମାନେ ବି ପୋଡ଼ା ଇଟା ୟୁଜ୍ କରୁଥିଲେ। ମାନେ କେତେ ଡେଭଲପ୍ ସେମାନେ ଥିଲେ ସେ ସମୟରେ। ମାନେ ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍ ଥିଲା, समझ पा रहे आप? ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍। ବର୍ତ୍ତମାନ ସୋସାଇଟିରେ ଆମେ ଯେମିତି ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍ କରୁଛେ, ବର୍ତ୍ତମାନ ଆମ ରୁରାଲ ସୋସାଇଟିରେ କିନ୍ତୁ ଓପନ୍ ଡ୍ରେନେଜ୍ ହେଉଛି ନା, କିନ୍ତୁ ଅର୍ବାନରେ, ଅର୍ବାନ ମାନେ ସହରରେ, ଟାଉନରେ ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍ ସବୁ। ଆମ ଆଉଟ୍ ଅଫ୍ କଣ୍ଟ୍ରିରେ ୟୁଏସ୍ ହଉ, ଜର୍ମାନୀ ହଉ, ଲଣ୍ଡନ ହଉ, ସ୍ୱିଡେନ୍ ହଉ, ମାଲଡିଭ୍ସ ହଉ, ସେମାନଙ୍କ ଟାଉନ୍ ସିଷ୍ଟମ୍ କିନ୍ତୁ underground town system, underground drainage system. ସେ ସମୟରେ ବି ସେମାନେ ରାସ୍ତା କଡ଼ରେ ଡ୍ରେନେଜ୍ ଯାଇଥିଲା, ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍ କରିଥିଲେ। ସେମାନେ ବି ରାସ୍ତା କଡ଼ରେ ଡ୍ରେନ୍ ଯାଇଥିବ, ଡ୍ରେନ୍ ଉପରେ କଭରିଂ ହେଇଥିବ ଏବଂ ସବୁ ଘରୁ ଡ୍ରେନ୍ ଲାଇନ୍ ଗୋଟେ ଆଇଥିବ ମେନ୍ ଡ୍ରେନ୍କୁ, ତା ଉପରେ ବି କଭରିଂ ହେଇଥିବ। ଆକୁ କୁହନ୍ତି giant water reservoir, giant water reservoir ମାନେ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍। ଏଇଟା ଢୋଲାବିରାରେ ଥିଲା। ଢୋଲାବିରା ପ୍ରାଚୀନ ନାଁ ତାର ଗୋଟେ ଢୋଲାବିରା। ସେମାନେ ବର୍ତ୍ତମାନ ଆମର ଯେମିତି ଇଣ୍ଟରିୟର ଡିଜାଇନ୍ ହେଉଛି ସବୁ ଘରର, ସେମାନେ ବି ଇଣ୍ଟରିୟର ଡିଜାଇନ୍ କରୁଥିଲେ। ସେମାନଙ୍କର କୋର୍ଟ ୟାର୍ଡ଼ ଥିଲା, ଅଗଣା ଥିଲା, ଯେମିତି ଆମର ଲନ୍ ରହିଛି, ଯେମିତି ଲନ୍ ରହିଛି, ସେମାନଙ୍କର ଅଗଣା ଥିଲା। ସେମାନେ ବି କିଛି କାଠର ଜିନିଷ, ବର୍ତ୍ତମାନ ଆମେ ଟେବୁଲ, ଚେୟାର, ଫର୍ଣ୍ଣିଚର ଯେମିତି କାଠ ନିର୍ମିତ ସବୁ ଜିନିଷ ୟୁଜ୍ କରୁଛେ, ସେ ସମୟରେ ବି ସେମାନେ କାଠ ନିର୍ମିତ କିଛିଟା ୟୁଜ୍ କରୁଥିଲେ ଜିନିଷ। ଜାଣିଥିବ, ମିରର ଯେଉଁଠୁ ମିଳିଛି, ଭ୍ୟାନିଟି ବକ୍ସ ଯେଉଁ ସଭ୍ୟତା ମିଳିଛି, ସେ ସଭ୍ୟତା କେତେ ଡେଭଲପ୍ ଥିଲା। ଭ୍ୟାନିଟି ବକ୍ସ, ବର୍ତ୍ତମାନ ସୋସାଇଟିରେ ଯେଉଁ ଲୋକମାନେ ଭ୍ୟାନିଟି ବକ୍ସ, ବେସିକଲି ଝିଅ ପିଲାମାନେ ଯେଉଁ ଭ୍ୟାନିଟି ବକ୍ସ ବର୍ତ୍ତମାନ ସୋସାଇଟି ୟୁଜ୍ କରନ୍ତି, ସେମାନେ କିନ୍ତୁ ସେତେବେଳେ ଏତେ ଡେଭଲପ୍ ଥିଲେ, ସେମାନେ ଭ୍ୟାନିଟି ବକ୍ସ ୟୁଜ୍ କରୁଥିଲେ। ଡାଇସ୍ ବି କରୁଥିଲେ। ବର୍ତ୍ତମାନ ସୋସାଇଟି ଯେଉଁମାନେ ଡାଇସ୍ ଖେଳୁଛନ୍ତି, ସେମାନେ ବି ଡାଇସ୍ ଖେଳୁଥିଲେ। ବର୍ତ୍ତମାନ ସେମାନେ କେତେ ଡେଭଲପ୍ ଥିଲେ ଭାବିପାରୁଛ। ସେମାନେ ବି ନର୍ମାଲ ସୋସାଇଟି ଭଳିଆ ଆମେ ଯେମିତି କିଛିଟା ଜୀବନଯାପନ ପାଇଁ ମାଛ ବି ଧରୁଛେ, ଆମ ଡେଲି ୱାର୍କକୁ ଯାଉଛେ, ସେମାନେ ବି ସେମିତି କିଛିଟା ଡେଲି ୱାର୍କ କରୁଥିଲେ ଏବଂ ହଣ୍ଟିଂ ବି କରୁଥିଲେ। ଏବଂ ସେମାନେ ମେନ୍ କ୍ରପ୍ସ କ'ଣ ୟୁଜ୍ କରୁଥିଲେ, ମୁଖ୍ୟ ପଦାର୍ଥ କ'ଣ ୟୁଜ୍ କରୁଥିଲେ ମାନେ ନିଜର ଜୀବନ ନିର୍ବାହ ପାଇଁ? ହ୍ୱିଟ୍ ଆଣ୍ଡ ବାର୍ଲି। ହ୍ୱିଟ୍ କହିଲେ ଗହମ, ବାର୍ଲି କହିଲେ, ବାର୍ଲି ଗୋଟେ ଖାଦ୍ୟ ଜିନିଷ।
ଏଇ ଏଭିଡେନ୍ସ କେଉଁଠି ମିଳିଥାଏ? ଏଇ ଏଭିଡେନ୍ସ ମିଳିଥାଏ ସେ ଯେଉଁ ସିଲ୍ ନିର୍ମିତ ବିଭିନ୍ନରେ ସିଲ୍ ଉପରେ ବିଭିନ୍ନ ପ୍ରକାର ଚିତ୍ରାଙ୍କନ ହୋଇନଥାଏ କି, ସେଇ ସିଲ୍ରୁ ମିଳିଥାଏ। ଏବଂ ରାଇସ୍ ବି ସେମାନେ ଚାଷ କରୁଥିଲେ, ଯେମିତି ଆମେ ବର୍ତ୍ତମାନ ଧାନ ଚାଷ କରୁଛେ, ସେମାନେ ରାଇସ୍ ବି କରୁଥିଲେ, ଯେଉଁଟାକି ଲୋଥାଲ ରଙ୍ଗପୁର, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ। ଲୋଥାଲ ରାଙ୍ଗପୁର, କେବଳ ଲୋଥାଲ ରାଙ୍ଗପୁରରେ ରାଇସ୍ କରୁଥିଲେ। ଅଦର କ୍ରପ୍ସ ଥିଲା କ'ଣ? ଅନ୍ୟ ସବୁ ଜିନିଷ କ'ଣ ୟୁଜ୍ କରୁଥିଲେ ସେମାନେ? ଡେଟ୍ସ ୟୁଜ୍ କରୁଥିଲେ ସେମାନେ, ମଷ୍ଟାର୍ଡ ଅଏଲ୍ ୟୁଜ୍ କରୁଥିଲେ ସେମାନେ, ସିସମମ୍ ୟୁଜ୍ କରୁଥିଲେ ସେମାନେ, କଟନ୍ ୟୁଜ୍ କରୁଥିଲେ। ଇଣ୍ଡସ୍ ସିଭିଲାଇଜେସନ୍ ଅଧିବାସୀ ଦୁନିଆର ସବୁଠାରୁ ପ୍ରଥମ ଅଧିବାସୀ ଥିଲେ, ଯେଉଁମାନେ କି କଟନ୍ ପ୍ରଡ୍ୟୁସ୍ କରୁଥିଲେ ବିଶ୍ୱକୁ ପ୍ରଥମ ଥର। These are the first people who produce cottons in the world. ମାନେ ସେମାନେ ପ୍ରଥମ ଲୋକ ଥିଲେ ଯେଉଁଟାକି ୱାର୍ଲଡକୁ କଟନର ୟୁଜ୍ କେମିତି ହେଉଛି ସେ ବୁଝାଉଥିଲେ, ପ୍ରଡ୍ୟୁସ୍ କରୁଥିଲେ ସେଠୁ। ମାନେ ଏଠୁ ଜଣାପଡ଼ୁଛି ତାଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ ବି ଥିଲା। ଇମ୍ପୋର୍ଟ ମୁଁ ପ୍ରଥମରୁ କହିଛି, ଇମ୍ପୋର୍ଟ ଏକ୍ସପୋର୍ଟ ସେମାନେ କରୁଥିଲେ, କଟନ୍ ପ୍ରଡ୍ୟୁସ୍ କରୁଥିଲେ। ସେମାନେ କ'ଣ କେଉଁ ସବୁ ଆନିମଲ୍ସ ରଖୁଥିଲେ? ସେମାନେ ସିପ୍ ରଖୁଥିଲେ, ଗୋଟ୍ ରଖୁଥିଲେ, ଅକ୍ସେନ୍ ରଖୁଥିଲେ। ଅକ୍ସ ଆଣ୍ଡ କାଓ ଦୁଇଟା ମିଶିଗଲେ ଅକ୍ସେନ୍ ହେଇଯାଉଛି। ଅକ୍ସେନ୍ ଗାଈ ଏବଂ ବାଛୁରୀ ବା ବଳଦ। ସେମାନେ ହମ୍ପଡ ଆଣ୍ଡ ହମ୍ପଲେସ୍ ବୁଲ୍ ରଖୁଥିଲେ, ବଳଦ ଶିଙ୍ଗ ଥିବା ବଳଦ, ଶିଙ୍ଗ ନଥିବା ବଳଦ। ବଫାଲୋ ରଖୁଥିଲେ, ବୋର୍ ରଖୁଥିଲେ, ଡଗ୍ ରଖୁଥିଲେ, କ୍ୟାଟ୍ ରଖୁଥିଲେ, ପିଗ୍ ରଖୁଥିଲେ, ଫଲ୍ ରଖୁଥିଲେ, ଡିଅର୍ ବି ବା ହରିଣ ରଖୁଥିଲେ, elephant, camel, rhinoceros, tiger etcetera. Tiger, rhinoceros ସେମାନଙ୍କ ଜଙ୍ଗଲରେ ଥିଲେ, କିନ୍ତୁ ସେମାନେ ତାଙ୍କୁ ମାରିକିରି ନିଜର ଜୀବନ ନିର୍ବାହ ପାଇଁ ବିଭିନ୍ନ ପ୍ରକାର ଚମଡ଼ା, ଛାଲ। ବର୍ତ୍ତମାନ ଆମର ଯେମିତି ବିଭିନ୍ନ ପ୍ରକାର ଇଲିଗାଲ କାମ ଯେମିତି ହେଉଛି, ଇଲିଗାଲ ହେଇପାରେ ନ ହେଇପାରେ, କିନ୍ତୁ ଏଇଟା ଷ୍ଟଡି ଓରିଏଣ୍ଟେଡ଼ ମୁଁ କହୁଛି। ବର୍ତ୍ତମାନ ଆମେ ଯେମିତି ଗଛ ଛାଲ ୟୁଜ୍ କରୁଛେ, ବିଭିନ୍ନ ପ୍ରକାର ଆୟୁର୍ବେଦିକ ପ୍ରଡ଼କ୍ଟ ୟୁଜ୍ କରୁଛେ ଗଛରୁ ଆଣିକିରି, ସେମାନେ ବି ସେ ସମୟରେ ଟାଇଗରରୁ, ଏଲିଫ୍ୟାଣ୍ଟରୁ, କ୍ୟାମେଲରୁ ଯେଉଁମାନେ ମରିଯାଉଥିଲେ, ସେମାନଙ୍କର ସହି ୟୁଜ୍, ପରଫେକ୍ଟ ୟୁଜ୍ କେମିତି ହେବ ସେଇଟା ସେମାନେ ଚାହୁଁଥିଲେ, ସେମାନେ ବି ୟୁଜ୍ କରୁଥିଲେ। ଲାୟନ କ'ଣ ସେମାନେ ଜାଣିନଥିଲେ, ଲାୟନ କ'ଣ ସେମାନେ ଜାଣିନଥିଲେ। ହାଉ ଷ୍ଟ୍ରେଞ୍ଜ ୟାର, ଲାୟନ କ'ଣ ଜାଣିନଥିଲେ ଏତେ ଡେଭଲପଡ ହେଇକିରି। ସେମାନେ ମଧ୍ୟ ଟ୍ରେଡ୍ କରୁଥିଲେ। ବର୍ତ୍ତମାନ ଆମେ ଯେମିତି ଟ୍ରେଡ୍ କରୁଛେ, ବାହାରୁ କମ୍ପାନୀ ଆଉଛି, ଏଠି ଏଷ୍ଟାବ୍ଲିଶ ହେଉଛି, ଏଠୁ ଯାହା ପ୍ରଡ଼କ୍ଟ ବାହାରୁଛି ସାରା ବିଶ୍ୱକୁ ଯାଉଛି। ଯେମିତି ବର୍ତ୍ତମାନ ଆମେ ଟ୍ରେଡ୍ କରୁଛେ, ଦେଣ ନେଣ, କମର୍ସିଆଲ ଟ୍ରେଡ୍ ଯେଉଁ ଆମେ କରୁଛେ, ସେମିତି ସେମାନେ ମଧ୍ୟ ଟ୍ରେଡ୍ କରୁଥିଲେ। ସେମାନେ କାହା କାହା ସହିତ ଟ୍ରେଡ୍ କରୁଥିଲେ? ସେମାନେ ମେସୋପଟାମିଆ ସହିତ ଟ୍ରେଡ୍ କରୁଥିଲେ, ସୁମେରିଆ ସହିତ ଟ୍ରେଡ୍ କରୁଥିଲେ, ବାହାରିନ୍ ସହିତ ଟ୍ରେଡ୍ କରୁଥିଲେ। ସୁମେରିଆ, ମେସୋପଟାମିଆ, ସୁମେରିଆ ହେଉଛି ଯେଉଁଟା ଆଧୁନିକ ଇରାକ, ତା ପ୍ରାଚୀନର ନାମ ଥିଲା ମେସୋପଟାମିଆ। ମେସୋପଟାମିଆର ମଡ଼ର୍ଣ୍ଣ ନାଁ ହେଉଛି ଇରାକ। ଦେନ୍ ସେମାନେ କ'ଣ ଇମ୍ପୋର୍ଟ ଏକ୍ସପୋର୍ଟ କରୁଥିଲେ? ଯେହେତୁ ଏତେ ଡେଭଲପଡ ଥିଲା ତାଙ୍କ ଆମ ସଭ୍ୟତା, ଆମ ସିଭିଲାଇଜେସନ୍, ସେମାନେ ବର୍ତ୍ତମାନ ଆମର ଡେଭଲପଡ ସଭ୍ୟତା, ଡେଭଲପଡ ସିଭିଲାଇଜେସନ୍, ବର୍ତ୍ତମାନ ଆମେ ଯେଉଁ ମଡ଼ର୍ଣ୍ଣ ସୋସାଇଟିରେ ବଞ୍ଚୁଛେ, ଆମର ଇମ୍ପୋର୍ଟ ହେଉଛି, ଏକ୍ସପୋର୍ଟ ହେଉଛି, ଆମ ଦେଶ କିଛି ଇମ୍ପୋର୍ଟ କରୁଛି, ଏକ୍ସପୋର୍ଟ କରୁଛି। ସେମିତି ସେ ସମୟରେ ଯେହେତୁ ଏଇଭଳି ଲାଇଫଷ୍ଟାଇଲ୍ ବଞ୍ଚୁଥିଲେ, ସେମାନେ ବି କିଛି ଇମ୍ପୋର୍ଟ କରୁଥିଲେ, ଏକ୍ସପୋର୍ଟ କରୁଥିଲେ। କ'ଣ କ'ଣ ଇମ୍ପୋର୍ଟ ଏକ୍ସପୋର୍ଟ କରୁଥିଲେ? Let's discuss. କ'ଣ ଫାଷ୍ଟ ଆମେ ଜାଣିବା କ'ଣ ଇମ୍ପୋର୍ଟ କରୁଥିଲେ ସେମାନେ। ଇମ୍ପୋର୍ଟ କ'ଣ କରୁଥିଲେ, କେଉଁଠି ଇମ୍ପୋର୍ଟ କରୁଥିଲେ? ସେମାନେ ପ୍ରଥମେ ଗୋଲ୍ଡ ଇମ୍ପୋର୍ଟ କରୁଥିଲେ। ଗୋଲ୍ଡ କେଉଁଠୁ କେଉଁଠୁ ଆଉଥିଲା? କୋଲାର, ଆଫଗାନିସ୍ତାନ ଏବଂ ପର୍ସିଆ। କୋଲାର ଯେଉଁଟାକି ବର୍ତ୍ତମାନ କର୍ଣ୍ଣାଟକରେ ଅଛି, ପର୍ସିଆ ଯେଉଁଟାକି ବର୍ତ୍ତମାନ ଇରାନରେ ଅଛି। ସିଲଭର ସେମାନେ କେଉଁଠି ଇମ୍ପୋର୍ଟ କରୁଥିଲେ? ଆଫଗାନିସ୍ତାନରୁ, ପର୍ସିଆରୁ, ସାଉଥ ଇଣ୍ଡିଆରୁ। କପର ସେମାନେ ଇମ୍ପୋର୍ଟ କରୁଥିଲେ ଖେତ୍ରୀ, ଯେଉଁଟା ରାଜସ୍ଥାନରେ ଅଛି, ଏବଂ ବେଲୁଚିସ୍ତାନ, ଆରବିଆରୁ, ଆରବିଆନ। ଟିନ୍ କେଉଁଠି ସେମାନେ ଇମ୍ପୋର୍ଟ କରୁଥିଲେ? ଆଫଗାନିସ୍ତାନ, ବିହାରରୁ। ଲାପିସ୍ ଲାଜୁଲି ଆଣ୍ଡ ସାଫିୟର କେଉଁଠି ଇମ୍ପୋର୍ଟ କରୁଥିଲେ? ଏସବୁ ଗୋଟେ ଧାତୁ, ବିଭିନ୍ନ ପ୍ରକାର ଧାତୁ ସେ ସମୟରେ ୟୁଜ୍ କରୁଥିଲେ ନା। ବର୍ତ୍ତମାନ କେବଳ ଗୋଲ୍ଡ, ସିଲଭର, କପର, ଟିନ୍କୁ ଛାଡ଼ିଦେଲେ ଆଉ କିଛି ଧାତୁ ଆମେ ଜାଣିନେ, କିନ୍ତୁ ସେ ସମୟରେ ଲାପିସ୍ ଲାଜୁଲି ଆଣ୍ଡ ସାଫିୟର ବିଭିନ୍ନ ପ୍ରକାର ଧାତୁ ଥିଲା। ସେମାନେ ଏଇସବୁ ଧାତୁ କେଉଁଠି ଇମ୍ପୋର୍ଟ କରୁଥିଲେ? ବାଦକ୍ସାନ, ଯେଉଁଟାକି ଆଫଗାନିସ୍ତାନ ଅଛି ବର୍ତ୍ତମାନ। ଜେଡ୍ ଗୋଟେ ଧାତୁ ଥିଲା, ସେଣ୍ଟ୍ରାଲ ଏସିଆରୁ ସେମାନେ ଇମ୍ପୋର୍ଟ କରୁଥିଲେ। ଷ୍ଟେଟାଇଟ୍ ଗୋଟେ ଧାତୁ ଥିଲା, ସେମାନେ ସାହେର ସୋକ୍ତା, ଇରାନ ଯେଉଁଟାକି ବର୍ତ୍ତମାନ ଅଛି, ଏବଂ କିର୍ତାର ହିଲ୍ସ ଯେଉଁଟା ପାକିସ୍ତାନ ଅଛି, ସେଠୁ ଇମ୍ପୋର୍ଟ କରୁଥିଲେ। ଆମେଥିଷ୍ଟ ଯେଉଁଟାକି ଗୋଟେ ଧାତୁ ଥିଲା, ସେମାନେ ମହାରାଷ୍ଟ୍ର ଇମ୍ପୋର୍ଟ କରୁଥିଲେ। ଏବଂ ଆଗେତି ଚାଲସେଣ୍ଡୋନିସ୍ ଆଣ୍ଡ କ୍ୟାର୍ନେଲାଇସ୍ ଗୋଟେ ଧାତୁ ଥିଲା, ସେମାନେ ନିଜ ନିଜ ପଡ଼ୋଶୀ ରାଷ୍ଟ୍ରରୁ ଏବଂ ୱେଷ୍ଟ ଇଣ୍ଡିଆରୁ ଇମ୍ପୋର୍ଟ କରୁଥିଲେ। ଏ ଥିଲା ଇମ୍ପୋର୍ଟର କିଛି ଜିନିଷ ଯେଉଁଟାକି ସେ ସଭ୍ୟତାର ଲୋକମାନେ ଇମ୍ପୋର୍ଟ କରୁଥିଲେ।
ମାନେ ସେଇ ସଭ୍ୟତାଟା ଇମ୍ପୋର୍ଟ କରୁଥିଲା। ଏବଂ ସେମାନେ ଏକ୍ସପୋର୍ଟ କ'ଣ କରୁଥିଲେ? ସେମାନେ ଏଗ୍ରିକଲଚରାଲ ପ୍ରଡ଼କ୍ଟସ୍, ଚାଷ ସମ୍ବନ୍ଧିତ ବିଭିନ୍ନ ପ୍ରକାର ପଦାର୍ଥ ଏକ୍ସପୋର୍ଟ କରୁଥିଲେ। କଟନ୍ ଗୁଡ୍ସ ଏକ୍ସପୋର୍ଟ କରୁଥିଲେ। ମୁଁ କହିଲି ସେମାନେ ଥିଲେ ପ୍ରଥମ ଅଧିବାସୀ ଯେଉଁମାନେ କି କଟନର ବ୍ୟବହାର ସାରା ଦୁନିଆକୁ ଜଣାଇଥିଲେ, କଟନର ଏକ୍ସପୋର୍ଟ କରୁଥିଲେ। ଦେନ୍ ବିଭିନ୍ନ ପ୍ରକାର ଟେରାକୋଟି ଫିଗର୍ସ, ବିଭିନ୍ନ ପ୍ରକାର ଟେରାକୋଟି ଫିଗର୍ସ, କଟନ୍ ଫିଗର୍ସ, ଯେମିତି କଟନ୍ ମେଡ଼୍ ଆମର ଜ୍ୟାକେଟ୍ ଆଉଛି, ସେମିତି କଟନ୍ ମେଡ଼୍ କିଛି ଜିନିଷ ବି ସେମାନେ ଏକ୍ସପୋର୍ଟ କରୁଥିଲେ। ସେମାନେ ଆଉ କ'ଣ ଏକ୍ସପୋର୍ଟ କରୁଥିଲେ? ସେମାନେ ଇଭୋରି ଗୋଟେ ପ୍ରଡ଼କ୍ଟ ଅଛି, ସେସବୁ ବି ଏକ୍ସପୋର୍ଟ କରୁଥିଲେ ଏବଂ ତା ସହିତ କପର ବି ଏକ୍ସପୋର୍ଟ କରୁଥିଲେ। A very interesting features of this civilization was that iron was not known to the peoples. ମାନେ ଏଇ ସଭ୍ୟତାର ଗୋଟେ ମୁଖ୍ୟ ଫିଚର୍ସ ହେଉଛି ସେଇ ଅଧିବାସୀମାନେ ଆଇରନ୍ କ'ଣ ଜାଣିନଥିଲେ, ଆଇରନ୍ର ବ୍ୟବହାର କିପରି ହେଉଛି ଜାଣିନଥିଲେ, ଆଇରନ୍ କ'ଣ ଜାଣିନଥିଲେ। ବର୍ତ୍ତମାନ ଆମେ ଯେମିତି ଆଇରନ୍ କ'ଣ ଜାଣିଛେ, ଆଇରନ୍ is a ଯେଉଁଟାକି ପଥର ସହିତ ମିକ୍ସ ହେଇ ଆଉଛି, ଆଇରନ୍, ବକ୍ସାଇଟ୍, ମାଙ୍ଗାନିଜ୍ ଏସବୁ ଧାତୁ, ଏଇସବୁର ଆଇରନ୍ର ସେମାନେ ୟୁଜ୍ କେମିତି ହେଉଛି, ଆଇରନ୍ କ'ଣ ଜାଣିନଥିଲେ, ମାନେ ଏତେ ଡେଭଲପ୍ ହେଇକିରି ବି ଆଇରନ୍ କ'ଣ ଜାଣିନଥିଲେ। ଏମିତି ହେଇପାରେ, ଆମେ ବି ସବୁ କିଛି ଜାଣିନେ। The Sumerian text refer to trade relations with Meluhha. Sumerian ମାନେ ମେଲୁହା ଗୋଟେ ସେ ସମୟରେ ବିଭିନ୍ନ ପ୍ରକାର, ମୁଁ ତ ମେନ୍ ମେନ୍ ତିନିଟା ସିଟି ଡିସ୍କସ୍ କରୁଛି। ମେଲୁହା ଗୋଟେ ଜାଗା ଥିଲା ଯେଉଁଠିକି ସୁମେରିଆନ ମାନେ ଟ୍ରେଡ୍ କରୁଥିଲେ, ମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ମୁଁ ପୂର୍ବରୁ ବି କହିଛି, ଏଇ ଅଧିବାସୀମାନେ ପ୍ରଥମ ଯିଏକି ସାରା ବିଶ୍ୱକୁ କଟନ ୟୁଜ୍ ଜାଣିଥିଲେ। ସେଥିପାଇଁ ଗ୍ରୀକ୍ ମାନେ ଏମାନଙ୍କୁ କହୁଥିଲେ ସିଣ୍ଡନ। ଏଇଟା ନୋଟ୍ କରିନିଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗ୍ରୀକ୍ ମାନେ ସେମାନଙ୍କୁ କ'ଣ କରୁଥିଲେ? ସିଣ୍ଡନ, ଅଣ୍ଡରଷ୍ଟାଣ୍ଡ? ସେ ସମୟରେ ସେମାନେ କଏନ୍ର ୟୁଜ୍ କରୁନଥିଲେ। ବର୍ତ୍ତମାନ ଆମେ ଯେମିତି ମଡ଼ର୍ଣ୍ଣ ସୋସାଇଟିରେ ଯେମିତି ଆମେ କଏନ୍ସର ୟୁଜ୍ କରୁଛେ କିଛି ବସ୍ତୁକୁ ପରଚେଜ୍ କରିବା ପାଇଁ, କିଛି ବସ୍ତୁ କିଣିବା ପାଇଁ, ସେମାନେ ଆମେ ଯେମିତି ପରଚେଜ୍ କରିବା ପାଇଁ କଏନ୍ର ୟୁଜ୍ କରୁଥିଲେ, ସେମିତି ସେମାନେ କିଛି ପଦାର୍ଥକୁ ପାଇବା ପାଇଁ ଆଉ କିଛି ଦ୍ରବ୍ୟ ଦେଉଥିଲେ, ଦ୍ରବ୍ୟ ବଦଳରେ ଦ୍ରବ୍ୟ। ସେମିତି ବର୍ତ୍ତମାନ ଆମେ ସୋସାଇଟିରେ ଯେମିତି କଏନ୍ ୟୁଜ୍ ହେଉଛି, ସେ ସମୟରେ କଏନ୍ ୟୁଜ୍ ହେଉନଥିଲା। Lothal was an ancient port of Indus civilization. Indian ସିଭିଲାଇଜେସନର Lothal ଥିଲା ପ୍ରାଚୀନ ବନ୍ଦର, ଯୋଉଠୁ କି ସେମାନେ ସବୁ ଏକ୍ସପୋର୍ଟ ଇମ୍ପୋର୍ଟ କରୁଥିଲେ। ମୁଁ କିଛିଟା ବନ୍ଦର ନାଁ କହୁଛି, ପୋର୍ଟ ସିଟିଜ୍ କହୁଛି, କିଛିଟା ସହର ଯୋଉଠି ବନ୍ଦର ଥିଲା, ଯୋଉଠି ସେମାନେ କମର୍ସିଆଲ ଯେତେକ ଇମ୍ପୋର୍ଟ ଏକ୍ସପୋର୍ଟ ପଦାର୍ଥ ସେଠୁ ସବୁ କରୁଥିଲେ। ତାହା ଥିଲା ଲୋଥାଲ, ସୁତକା, ଜେନ୍ଦର, ଆହ୍ଲାଦିନୁ, ବାଲାକୋଟ ଇତ୍ୟାଦି। ଏହି ସଭ୍ୟତା ପାକିସ୍ତାନରୁ କିଛି, ଇଣ୍ଡିଆରୁ କିଛି ଅଞ୍ଚଳରେ ବିସ୍ତୃତ ହୋଇଥିଲା। ଆଉ capital cities, main main cities, ଆମେ ଯଦି କ୍ୟାପିଟାଲ ସିଟିଜ୍ ଅଛି ଦିଲ୍ଲୀ କ୍ୟାପିଟାଲ ସିଟିଜ୍, ସେମିତି ସେ ସମୟରେ ବି କ୍ୟାପିଟାଲ ସିଟି ଥିଲା ଯାହାର ନାଁ ହେଉଛି ହରପ୍ପା ମହେଞ୍ଜୋଦାରୋ। ମୁଁ ବର୍ତ୍ତମାନ ଯେଉଁ ମେନ୍ ମେନ୍ ସିଟି କଥା କହୁଥିଲି। ଦେନ୍ ଲୋଥାଲ ଥିଲା ସେମାନଙ୍କର ଆନ୍ସିଏଣ୍ଟ ପୋର୍ଟ, ପ୍ରାଚୀନ ବନ୍ଦର। The Indus civilization was a primarily urban. ଏକାଧାରାରେ କହିବାକୁ ଗଲେ ସେହି ସଭ୍ୟତା ଥିଲା ସହରୀକରଣ ସଭ୍ୟତା। There is no clear cut evidence of the nature of a polity, but it seems that the ruling authority of Indus civilization was a class of merchants. ଏହି ସଭ୍ୟତାରେ କିଛି କ୍ଲିୟର କଟ୍ ଏଭିଡେନ୍ସ ନାହିଁ କି ସେମାନେ ନେଚର ଉପରେ ଗୋଟେ କମନ୍ ନେଚର ଥିଲା ବୋଲି। ସେମାନେ ଯେମିତି ରୁଲିଂ ଅଥରିଟି, ବର୍ତ୍ତମାନ ଆମର ଯେମିତି ହାୟରାର୍କିକାଲ ସିଷ୍ଟମ ରହୁଛି, ଗରିବ, ମଧ୍ୟବର୍ତ୍ତୀ ଏବଂ ଆଧୁନିକ ଏବଂ ରିଚ୍, ସେମିତି ସେ ସମୟରେ ବି କ୍ଲାସ୍ ସିଷ୍ଟମ ଥିଲା, ବାଣିଜ୍ୟ class system, merchants class system, ଯେମିତି ଦେଣ ନେଣ ମନୋଭାବ, ଯେମିତିକି ଛୋଟ ବେପାରୀ ବଡ଼ ବେପାରୀ ବର୍ତ୍ତମାନ ସିଷ୍ଟମ ଯେମିତି, ସେମିତି ବି ସେମାନେ ବିଶ୍ୱାସ କରୁଥିଲେ କି ସେମାନେ ବି ସେ ବିଶ୍ୱାସ କ'ଣ, ସେମାନେ ବି ସେମିତିଆ ସିଷ୍ଟମରେ ବଞ୍ଚୁଥିଲେ। ହରପ୍ପାର ଅଧିବାସୀମାନେ ଯେଉଁଟା ମନ୍ଦିରରେ ଯେଉଁ ଭଗବାନ ଥିଲେ ସେମାନଙ୍କ ଉପରେ ବେଶୀ ବିଶ୍ୱାସ କରୁନଥିଲେ, କାରଣ ସେମାନେ କର୍ମ ହିଁ ଭଗବାନ ବୋଲି କହୁଥିବେ ମୋ ମାନିଆରେ। କାରଣ ଯେହେତୁ ସେ ମଡ଼ର୍ଣ୍ଣ କଲଚରରେ ବଞ୍ଚୁଥିଲେ, ଯେମିତି ବର୍ତ୍ତମାନ ଆମେ ଅର୍ବାନ୍ ସୋସାଇଟି ନେଇକି ବଞ୍ଚୁଛେ, ସେମାନେ ବି ସେମିତି ବଞ୍ଚୁଥିଲେ। ସେଥିପାଇଁ ସେମାନେ ଏତେ ଗଡ଼ଙ୍କ ଉପରେ ବିଶ୍ୱାସ କରୁନଥିଲେ। No temple in fact has been unearthed. ସେମାନେ ପ୍ରାୟ ଏମାନଙ୍କ ସଭ୍ୟତାରେ ପ୍ରାୟ ମନ୍ଦିର ଏତେ କିଛି ଫାଉଣ୍ଡ ହେଇନି। ସେମାନେ ରିଲିଜିଅନକୁ ନେଇକିରି ବି କିଛି ଏତେ ବି ଷ୍ଟ୍ରିକ୍ଟ ନଥିଲେ।
କିଛି ଠାକୁରାଣୀକୁ ସେମାନେ ପୂଜୁଥିଲେ, କିଛି କିଛି ଠାକୁରାଣୀକୁ, ଯେଉଁଟାକି ତାଙ୍କର ନାଁ କିଛି ମୁଁ କହୁଛି। ତାଙ୍କର ନାଁ ହେଲା ମାତୃଦେବୀ ଅର ଶକ୍ତି, ମାତୃଦେବୀ ଏବଂ ଶକ୍ତି। There is evidence of prevalence of yoni worship. ସେମାନେ ବିଶ୍ୱାସ କରୁଥିଲେ ମାତୃଦେବୀ ଅର ଶକ୍ତି ତାଙ୍କ ବଂଶକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଥିଲେ। ସବୁଠାରୁ ବଡ଼ କଥା ହେଉଛି ସ୍ୱାସ୍ତିକ ସିମ୍ବଲ ଏହି ସଭ୍ୟତାର ଫାଉଣ୍ଡ ହୋଇଥିଲା। ମାନେ ସ୍ୱାସ୍ତିକ ସିମ୍ବଲ ଯେଉଁଟାକି ବାସ୍ତୁଦୋଷକୁ ବଞ୍ଚିତ କରିବା ପାଇଁ ଘର ଆଗରେ ସ୍ୱାସ୍ତିକ ସିମ୍ବଲ ଲଗାଏ, ସେ ଏହି ସିମ୍ବଲ ବି ଇଣ୍ଡସ୍ ସିଭିଲାଇଜେସନରୁ ମିଳିଥିଲା। ଋଗ୍ବେଦରୁ ଜଣାପଡ଼େ କି କିଛି ଗୋଟେ ବ୍ୟାଟେଲ ହେଇଥିଲା, ଯାହାର ନାଁ ହେଉଛି ହରିଓମ୍ପାଇ battle, which has been identified with Harappa. ସେଇଥିପାଇଁ ଏହି ସଭ୍ୟତାର ନାଁ ରହିଛି ହରପ୍ପା। ମାନେ ଋଗ୍ବେଦ ଥ୍ରୁ ହରିଅମ୍ପା ଜାଗାରେ ଗୋଟେ ୱାର୍ ହେଇଥିଲା, ଯାହା ଅନୁସାରେ ଏହି ସଭ୍ୟତାର ନାଁ ହରପ୍ପା ହେଇଛି। କି ଏହାର ଇଣ୍ଡୋ ସିଭିଲାଇଜେସନ କେମିତି ହେଇଥିଲା, ଆମ ନାଁ ଇଣ୍ଡିଆ କେମିତି ହେଲା? ଇଣ୍ଡୋ ସିଭିଲାଇଜେସନ ଏହି ସଭ୍ୟତା ଗଢ଼ିଥିବାରୁ ଆମ ନାଁ ଇଣ୍ଡିଆ ହେଲା। ଏବଂ ଏହି ସଭ୍ୟତାର ନାଁ କିଏ ରଖିଥିଲେ? ଜନ୍ ମାର୍ଶାଲ। ଇଣ୍ଡୋ ସିଭିଲାଇଜେସନ ନାମରେ ନାମିତ କିଏ କରିଥିଲେ? John Marshall. So it is the facts of about to Indus civilization, Harappan civilization or Indo-Sumerian civilization. So I hope this video will be helps you to in your examination. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ पर କ୍ଲିକ୍ କରିଦିଅନ୍ତୁ ଏବଂ ଏଇ ଥ୍ରୁ ନୋଟିଫିକେସନ୍ पर କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ତୁରନ୍ତ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। So thank you for watching this video.